ଦେଖିବା ଓଦା ବଇଛି।
ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ନମସ୍କାର। ମୁଁ ଆସୁଛି କୁମାର ପିଣ୍ଟୁ ବ୍ଲକରେ ଆପଣମାନଙ୍କୁ ନୂଆ ଏପିସୋଡ଼ ନେଇକି। ଆଜି ନୂଆ ନୂଆ ଏପିସୋଡ଼ରେ ନେଇ ଆସୁଛି ଆପଣମାନଙ୍କ ପାଇଁ ସାଙ୍ଗସାଥୀଙ୍କ ଚିକେନ ଭୋଜି। ଜୟ ଜଗନ୍ନାଥ। ଆପଣ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ ସେୟାର ମଧ୍ୟ କରିବେ, ସେୟାର କରିବା ପାଇଁ ଭୁଲିବେନି।
ଏଗୁଡ଼ା ନେଇ ଘରେ।
ଆଜିର କଟାକଟି କରିବାକୁ ଭଲ ହବ ନା କ'ଣ?
ରହିଯାଉଛି ବୁଝି ନା।
ହୁଁ, ଲାଗିବ ଲାଗିବ। ହୁଁ, ଲାଗିଲା ତ ଆଉ କ'ଣ? ତୁ ବରଡ଼ା ତ ବହେ ଖୁନ୍ଦି ତା ଭିତରେ।
ଖାଲି ବଡ଼ଟା ଜଳି ପଡୁନି, ସେ ରଡ଼ ଦରକାର ନା ବଡ଼ଟା।
ନହେଲେ କଟାକଟି ଷ୍ଟାର୍ଟ ହେଇଗଲା।
ଶୀଘ୍ର କର ନା।
ହୁଁ।
ରସୁଣ ବାଛୁଥିଲୁ, ଆଉ ଦିଟା
ଆଉ ଅଦା ରସୁଣ ସବୁ ପେଷ୍ଟ। ହଁ, ଆରେ ଆଗ ହାଣ୍ଡିଟା ବସୁନ ତାପରେ।
ଆଣିକି ଆଇଛୁ କେନ୍ଦୁଅ ଦେବା ପାଣି ପୁଣି ଆଗେ।
ହାଣ୍ଡିଟା ଏଇନା ବସିଲା।
ଆଉ ସେ ଯୁଗ ନାହିଁ। ତମେ 165 ନେଇଛ, କରୁନ ଖେଳ। ତମେ 124, 165।
ନା, ଆଜି ସେ କଣ ହେଲା କି ଯୋଉ
ଲାଇଟ୍ ଟିକେ ପିଣ୍ଡ ମାର।
ପକାଅ। ଲଙ୍କାର ଡେମ୍ଫ ଚଢିଆ ହଉଛି।
ଚିକେନ ନା ମାଛ?
ଚିକେନ।
ରସୁଣ ଇଏ ଲୁଣ।
ଇଏ ହଉଛି ଡାଲଚିନି।
ଆଳୁ କଟାକଟି ଚାଲିଛି ଏପଟେ, ରସୁଣ ଫସୁଣ ସବୁ ହେଇଛି।
ଇଏ ଆଳୁ, ଇଏ କଦଳୀ, ଇଏ ନାଲୁ।
ହୁଁ, ସବୁ କାଟିଦେ ଆଳୁ ଫାଳୁ ସବୁ।
ନା, ଏଇଟା କଣ ରହିବ? କବାଡି।
ଇଏ ଡାଲଚିନି, ଗୁଜୁରାତି ସବୁ ପଡିଛି।
ହୁଁ।
ନା, ଚିକେନ ଖୋଲା କରୁ।
ହୁଁ,
ତମେ କେତେ ଜଣ ରୋଷେଇ କରୁଛ? କିଏ କିଏ?
ପଡିବ ନା ଘରଟା ନେଲେ।
ଛୋଟ ଛୋଟ କରୁନୁ, ଏଠି ଛୋଟ ଛୋଟ କର। ହୁଁ,
ଅରୁଆ ଚିକେନ ଟା।
ଷଣ୍ଢ ଚିକେନ ଭଲ ତୁ ଡ୍ୟୁଟି ନେଇକି ଆଜି? ହଁ।
କୋଉଠି?
ଯା ଗାଇ।
ଇଏ।
ଆମ ଜିନିଷଟା ରେଡ଼ି ହେଇକି ଅଛି ତ? ଆଁ,
समझ रहे हो? समझ रहे हो आप? समझ रहे हो ना?
ଆଳୁ ଚାଉଳ।
ହଁ, ଆଳୁ ଚାଉଳ ଏକାଥରେ ଦେଇଦେବୁ ଗଲା ନେ।
ତୁ ଆଉ ଯାହା ରହିଲା କଟାକଟି କରିଦେ। ଆଁ, ଟମାଟୋ ଥାଉ, ଟମାଟୋ ଥାଉ, ପଛରେ କଟାଅ।
ଆଉ କୋଉଠି କି?
କୋଉଠି ଧୋଇବା? ଚଲ।
ହଁ।
ହୁଁ,
ସେ କୁଆଡ଼େ ଯାଇ କହୁଛି, ତାକୁ କିଏ ଦେଖୁଛି? ହଁ।
ହଁ,
କାହ୍ନୁ କୁଆଡ଼େ ଯାଇ କହୁଛି?
ସେ 2 ଘଣ୍ଟା ସେଟା ବସିବ, ତାର ପ୍ରୋଗ୍ରାମ୍ ଅଛି ଆଉ। ହଁ, ତୁ ଧୁଅ, ମୁଁ ମୋଡ଼ୁଛି।
ମନ୍ତୁଆ ମିଶିଥାନ୍ତା ଯେ ବେଳେ ବେଳେ ଶଳା ଯାଇ ସେଠି ପଣା କଥା ନ।
ହୁଁ,
ଆଉ ଭैया।
ହଁ, ହାତ ଟିକେ ମକା ଦଉନୁ ଟିକେ। ସେ ଚାଉଳ ତାକୁ ଟାଙ୍ଗି ଦେ, ତା ଟାଙ୍ଗି ଦେ ଗୋଳେଇକି। ହଁ, କାଟି ଜଳଦି ଢାଳି ଦେ ପୁରା ତଳ, ତା ଦେହରେ ଢାଳି। ହୁଁ, ତଳ ଟିକେ ହାତ ପୁରେଇକି ଟିକେ ଧୋଇଦେ। ଆଉ ଗୋଟେ ଫୁଲ ପୁରା ଦେଇଦେ, ସେ ଯାହା ଥବ।
ଚାଲିଛି। କଣ ଇଏ?
ଏତେ ଅଳିଆ ଅଛି, ମୋତେ ଧୁଆ ହବନି।
କଣ କହିଲ?
ଏ ତାକୁ ଆଉ ଧୁଆ, ଆଉ ଧୁଅ।
ହୁଁ।
ଗୁଡ଼େ ଇଏ ଥିଲା, କ'ଣ ଧୁଆ ହବନି।
କେମିକାଲ।
ହଁ, ଗୁଡ଼େ ଇଏ ଥିଲା ରେ। ଏ ପାଣି ଫୁଟିଲାଣି କି? ପାଣି ଫୁଟିନି, ରିଜବ ପକେଇନି ହେଇଛି। ଆଉ କ'ଣ କରୁଛୁ? ସେତକ ରହିଗଲା, ତାକୁ ନେଇପାରିଲିନି, ଏତକ ଛାଡ଼ି ଦେଇ ଯାଇଥିଲୁ। ଟମାଟର ହେଲା ଲାଷ୍ଟକୁ କଟା ହବ। ହଁ, ସେ ଅଛି, ତାକୁ ହେଇଗଲାଣି।
ନାଇଁ, ଆଉ ଟିକେ ହବ।
ଆଉ ଟିକେ ହବ ନା?
ଭାତ ଟିକେ ଟାଣ କରି ରଖିବୁ। ଟାଣ କରି ରଖିଲେ ବାସ୍ ଠିକ, ମାନେ ଖାଇଲା ଟାଇମ୍ କି ବଢ଼ିଆ ବି ଲାଗିବ ଇଏକିରି।
ହୁଁ,
ଆଉ ଏମିତି ନରମ କରିଦେଲା ଯାଉ ହେଇଯିବ, ଦେଖିଲେ ଖାଇ ହବନି। ପୁରା ଟାଣ କରି ସେମିତି ତାପରେ ରଖିନି, ତାପରେ ରଖିଲେ ନା, ସେ ତାପ ତାତିଛି।
ନା, ଠିକ୍ ଆଉ।
ଦେଖିଲୁ, ଘାଣ୍ଟିକି ଟିକେ ଦେଖିଲୁ।
ଆଉ ଗୋଟେ ପୋଷ୍ଟ କରିବା।
ହୁଁ।
ତାପରେ ତାତେ ଥାଳି।
ହଁ, ଏତେ ସମୟ ହେଲାଣି ମା। ଆଉ ଟିକେ ଦେଖି ଦେଖି।
ଆରେ ଲୁଣ ପକେଇଥିଲୁ?
ହୁଁ, ସବୁ ପଡ଼ିଛି।
ହଁ, ସବୁ ପଡ଼ିଛି ଟିକେ ହେଇନି। କହ।
ଆମର ବର୍ତ୍ତମାନ ଏବେ ଅନ୍ନ ସରିଯାଇଛି, ତାପରେ ଚିକେନ ହବ।
ନାଲୁ ଗାମୁଛା ଖୋଲ, ନାଲୁ ଗାମୁଛା ଖୋଲ।
ନା, ମୁଁ ଇଏଟା ଖୋଲିବି।
ଦାଦା, ଖୋଲିକି ଧରବେ, ଇଏଟା ଖୋଲିଦେବୁନୁ।
ଟାୱେଲଟା ଦେ, ପ୍ୟାଣ୍ଟ ବଦଳ କହୁନୁ।
ହଁ, ବଦଳ ଦେ, ବଦଳ ଦଉନୁ, ବଦଳ ଦେ।
ଘଣ୍ଟି ବଜେଇବି।
ହଁ,
ଗୋଟେ ଇଟା
କଣ?
ଘଣ୍ଟା ବାଜିଲେ ଭଲ ଲାଗିବ ନା।
ଇଟା ଟାଣି, ଇଟା ଟାଣିକି ଥୋଇକି ତାକୁ ତାପରେ ଥୋଇଲୁ।
ହ୍ୟାଲୋ,
ଇଟା ଟାଣେ। ରେଡି ତ? ପୁରା ମହକୁଛି ତ?
ଇଏ କରୁନୁ, ଟିକେ କାଢ଼ିଲୁ।
କଣ କଲି?
ହଁ।
ପୁରା ରହିଯା, ପତ୍ର ଗୋଟେ କାଢେ, ପତ୍ର ଗୋଟେ।
ହୁଁ।
ରେଡି ତ?
ବର୍ତ୍ତମାନ ଭାତ ରେଡି। ଇଏ ମାନେ ମୁଁ ଜାଣିଛି।
ତା ଦେହରେ ଜାଗା ହବନି ରେ, ପତର ହେଇଯିବ। ପକା ପକା ପକା। ପିଆଜରେ ପଡ଼ିକି କଷା ହେଲା।
ତା ଉପରେ ଟିକେ ଭଲ ଧରିଥିଲୁ।
ହଁ, ମସଲା ବର୍ତ୍ତମାନ ପିଆଜଟା ପଇଲା, ଆଗ ଡାଲଚିନି ପଇଲା, ତାପରେ ପିଆଜ ପଇଲା।
ହଁ, ଏଇ
ଲୁଣ ଟିକେ ପକେଇବା।
ଲୁଣ ଟିକେ ଦିଅ।
ନାଲି ନାଲି ଅଳ୍ପ ଟିକେ
ବାସ୍ ବାସ୍, ସେତିକି। ମସଲା ଅନୁସାରେ ସବୁ ଲୁଣ, ବାସ୍ ଛାଡ଼।
ନାଲି ଭଲ।
ପେପର ଇଏ ହେଇକିରି।
ହେଲା ଏଥିରେ।
ବର୍ତ୍ତମାନ ରସୁଣ ଟିକେ କିଛି ଗୁଲି ଟିକେ କଟା ହେଇକି ପଡ଼ିଲା, ତାପରେ ପକା।
ଆଉ ଟିକେ ପକେଇବି, କଞ୍ଚା ଲଙ୍କା ପଡ଼ିଲା।
କଞ୍ଚା ଲଙ୍କା ଟିକେ ଗୋଟେ ଗୋଟେ ପଡ଼ିଲା।
ହଁ।
ଆରେ ଓଲଟି।
ନେ ପକେଇଲା।
ଏଟା କ'ଣ ପାଇଲା?
ଅଦା ରସୁଣ ପେଷ୍ଟ।
ଆଉ କେତେ ସମୟ ଲାଗିବ ମସଲା ହବ?
ଗ୍ରେଭି ହବାକୁ ଟିକେ ଟାଇମ୍ ଲାଗିବ
ଅଧଘଣ୍ଟା।
ଅଧଘଣ୍ଟା ଲାଗିବ।
ନା, ମ୍ୟାକ୍ସିମମ୍ 20 ମିନିଟ୍ ପୁରା ଗ୍ରେଭି ବନା ହବ ପୁରା। ଦେହରେ ପୁଅ ଜରରେ ଟିକେ ପାଣି ଆଣିବ,
କିଛି ପାଣି ଦରକାର ନାହିଁ, ଆଉ ଲାଗିଛି ଯେ ପାଣି ଦରକାର।
ଟିକେ ହାଲକା ଟିକେ ପାଣି ଆଣ, ଦରକାର ନାହିଁ ମାନେ କ'ଣ ହତେ ଜଳଉ ଜୋର ଯେ ଦିଅ, ସେଇଟା ଟର୍ଚଟା ଦେଇକି ଗ୍ରେଭି ପିଆଜ ପକେଇ ତାକୁ ମସଲାକୁ।
ଚୁଲିଟା ଜୋର ଜଳୁଛି, ଆଉ ଟିକେ କମଉନ। ପାଣି ଟିକେ ଲାଗିଯିବ ରେ।
ବାସ୍ ବାସ୍, ଛାଡ଼, ହଳଦୀ ଛାଡ଼, ରେଡ୍ ଚିଲି ମାର, ମାର ରେଡ୍ ଚିଲି। ଆରେ ଆଉ ତଳକୁ ପକଉନ, ବାସ୍ ଛାଡ଼ ଛାଡ଼।
ଟମାଟୋ ଆଣିଲି କାଟିକି।
ଆଉ ତ ପିଇବୁନି ପଛରେ
ଆରେ ପାଣି ଏଇଠି କାଇଁ ନଉଛୁ?
ଟିକେ ଦେଇଦେବା।
7ଟା 22।
ଗୁଲୁଗୁଲିଆ ଟମାଟୋ ପଡେଇଲା।
ହଉ, ଆଳୁ ରେଡି କର।
ମଣିଷ ବି ରୋଷେଇ କରନ୍ତି କଣ ଭଗବାନ ବି ରୋଷେଇ କରିପାରିବେନି। ସିଏ ତ ନର୍ମାଲି ରୋଷେଇ ଘରେ ବି ହାଣ୍ଡି ବାଟି ବାଟି ପଳେଇଥିଲି, ଏଇଠି ଯାହା କରିଛନ୍ତି।
ପବନ ଯୋଉ ଭଳିଆ ହଉଛି ନା କ'ଣ, ଚୁଲି ଦେଖୁନୁ କେମିତି ଜଳୁଛି।
ଆଉ ଇଏ ଆମ ବଳିଆ ବଳଭଦ୍ର ଧରିରେ
ସେଇ ଦେଖ, ଆଉ ପଡୁଛି। ଆଉ ଆମେ ଚିକେନ ଭାତ ଖାଉ।
ସେ ଦେଖି ଧରେ ସିନା ଉଠି ପଡିବ ଭାଇ, ସବୁ ଯିବ ବାହାରେ।
ହାଲକା ଟିକେ ପାଣି ଦେଲ, ଦିଅ, ହାଲକା ଟିକେ ପାଣି ଦେଲ।
ତାତିଛି।
ତମେ କେମିତି ହାତଟା ଦେଲୁ? ହଁ।
ତ ପଡ଼ିବ ଏପଟେ ମାଂସ ଫାଂସ ପଡୁଛି।
ହଁ, ଧର। ଟେଷ୍ଟ ହବ।
ବାସ୍।
ହଳଦୀ ପକେଇଦେବି।
ହଳଦୀ କଣ ହବ?
ଗମ୍ଭୀର ହେଉଛି ଇଣ୍ଡିଆ ପାଇଁ କୋଚ୍ ହବା ଦରକାର ନହେଲେ ନା।
ଆଉ କଣ?
ହଁ।
କଣ ହେଇଛି ଗ୍ରେଭି? ହାଁ, ଗ୍ରେଭି କଣ ହେଇଛି?
ଆଜି ହେଇଯାଇଛି।
ଘାଣ୍ଟ ତାକୁ ଆଉ
କଣ ଖାଲି ଗ୍ରେଭି?
ଏଇଗୁଡ଼ା ଅଛି ଏଠି ଚାଖୁଛ ପୁଣି ଆଉ କାଢି
ତାକୁ ଦଶଟା ପତ୍ର କାଢି କଣ?
କଷା ହେଇଗଲେ ନାଇଁ।
ଛାଣିଲେ ହବ, ଆମେ ଖାବନି।
ଆଣେ ଗୋଟେ ଗିରି ପକେଇବା।
ଦେଖି ଦେଖି ଉଠିଲୁ, ଜଣେ ତାକୁ ଦେଖ।
ତୁ ଦେଖିଲୁ, ତାକି କହ। ଲାଷ୍ଟ ପାଣିଟା ଦେଇକି ଘୋଡ଼େଇ ଦେବୁ ହେଲା।
ଯାହା ହେଇ ତ ଭଲ ମନ୍ଦ, ପବନ ତ ହଉନି ନା କୋଉଠୁ କଣ କହୁନ?
ସିଝିନି, ଆଉ ଟିକେ ପାଣି ଦେଇନି।
ସମସ୍ତ କାମ ଦେଇଛି ଟିକେ ଟିକେ, ଯାହା ଲାଷ୍ଟକୁ ଟିକେ ବଳିବ ଖାଇବା କଣ।
ବାସ୍।
ଏଇ ବାଟ।
ଆଉ କିଛି ନାହିଁ, ଦେ ଆଉ ଦେ ଦେ।
ପାଣି ଦେଲି।
ହଁ, ପାଣି ନେଇ ଛାଡ଼।
ତୋର କଷାଟା ଉଡ଼ିଲା ନା, ଟେଷ୍ଟ ହେଇଛି। ହୁଁ। ଆଉ ଗୋଟେ ଖମ୍ବା ଦରକାର ଥିଲା।
जनता माफ नहीं करेगी।
ବହୁତ ମସ୍ତ।
ଭଲ ହେଇଛି।
ମସ୍ତ ହେଇଛି।
ହୁଁ, ଭଲ ଅଛି।
ସେ ସ୍ୱର୍ଣ୍ଣ ଦେଇଦେବ, ସେ ଯାହା କହୁଛି ଠିକ କହୁଛି। ସେ ତା ସେପଟୁ ଦେଇଦେ, କାଟି କାଟି ଦେ। ହଁ, ସେତିକି ଦେ, ତାପରେ
ସବୁ ଗୋଟେ ଗୋଟେ ପ୍ଲେଟ୍ ଲଗେଇଦେ।
ଆଉ ଗୁଣ୍ଡେ ଖାଇସାରିଲିଣି ତ ପେଟରେ ଦାନା ପଡ଼ି।
ଦଉନ ମତେ ଫୋପଡ଼ା ଫୋପଡ଼ି କାଇଁ କରୁଛୁ?
ଲଙ୍କାଟା ଦେଇନୁ, ଏଇ ବୁଢ଼ୀ ଲଙ୍କାଟା ଚୋବେଇ ନହେଲେ ଖରାଟା ଗାଁରେ ଅଛି ସନ୍ତା ସୁଧିବ।